ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବିଶ୍ୱକର୍ମା ଯୋଜନାରେ ମୋଦି ସରକାର ଦେଉଛନ୍ତି 15,000 ଟଙ୍କା। ତେବେ ଭାରତ ସରକାରଙ୍କ ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ରର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନାଟି ଘୋଷଣା କରିଛନ୍ତି, ଯାହାର ନାଁଟି ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ, ଯେପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟଟି ଆରମ୍ଭ କରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ସରକାରୀ ସହାୟତା କିଭଳି ପାଇବେ ଜାଣି ରଖନ୍ତୁ ଏବଂ କେଉଁମାନଙ୍କୁ ଏହି ସହାୟତା ରାଶିଟି ମିଳିବ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଏବଂ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଦରଜି, ଖେଳନା ଏବଂ କଣ୍ଢେଇ କାରିଗର, ଝୁଡ଼ି, ମସିଣା, ଝାଡ଼ୁ, କପା ବୁଣାକର ଏବଂ ମାଛ ଜାଲ ନିର୍ମାତା ଏହି ଯୋଜନାର ଲାଭଟି ଉଠାଇ ପାରିବେ। ସଫଳତାର ସହିତ ପଞ୍ଜୀକରଣ ହେବା ପରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଗୋଟିଏ ପରିଚୟ ପତ୍ର ମିଳିବ, ଯାହା ଯୋଜନା ଅନ୍ତର୍ଗତ ମିଳିବାକୁ ଥିବା ସମସ୍ତ ଆର୍ଥିକ ପ୍ରଶିକ୍ଷଣ ସୁବିଧା ସମୟରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ପଞ୍ଜୀକରଣ ଯାଞ୍ଚ ଏବଂ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀମାନଙ୍କୁ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯିବ। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ଭେଟି ପୁଣି 4% ବଢ଼ିଲା ମହଙ୍ଗା ଭତ୍ତା, ମିଳିବ 4 ମାସର ବକେୟା ଟଙ୍କା। ତେବେ ଦେଶର ପର୍ବପର୍ବାଣୀ ଚାଲିଛି ଏବଂ ଦୀପାବଳି ଆଉ କିଛି ଦିନ ବାକି ରହିଛି। ଏହି ସମୟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରି କର୍ମଚାରୀମାନଙ୍କୁ ଏକ ଭଲ ଖବର ଦେଇସାରିଛନ୍ତି। ଏଥିସହିତ ଏହାପରେ ସମସ୍ତ ରାଜ୍ୟର ସରକାର ମଧ୍ୟ ସେମାନଙ୍କର ରାଜ୍ୟ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରି ସୁବିଧା ଯୋଗାଉଛନ୍ତି। ଏହା ବ୍ୟତୀତ ରେଳ କର୍ମଚାରୀମାନେ ମଧ୍ୟ ଦୀପାବଳି ପୂର୍ବରୁ ଏକ ଖୁସିର ଖବରଟି ପାଇଥିଲେ, କିନ୍ତୁ ବର୍ତ୍ତମାନ ଗ୍ରାମୀଣ ଡାକ ସେବାଙ୍କ ପାଳି ପଡ଼ିଛି। ସମସ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାର ସୁବିଧାଟି ଦିଆଯାଇଛି। ଏବେ ପୁଣି ଥରେ ଅନ୍ୟ କର୍ମଚାରୀଙ୍କ ଡିଏ ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ବମ୍ପର ପ୍ଲାନ୍, ମାତ୍ର 54 ଟଙ୍କାରେ ଖର୍ଚ୍ଚରେ ବର୍ଷକୁ ମିଳିବ 48,000 ଟଙ୍କା। ତେବେ ଦେଶର ବୃହତ୍ତମ କମ୍ପାନୀ ଏଲ୍ଆଇସି ଅନେକ ପଲିସି ଆପଣାଇଅଛି। ଏହା ମାଧ୍ୟମରେ ଯେପରି ଯୋଜନା ଗୁଡ଼ିକ ପ୍ରଦାନ କରାଯାଉଛି, ତାହା ନିବେଶକମାନଙ୍କୁ ଲାଭ ପ୍ରଦାନ କରିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ଯୋଗାଇ ଦେଇଥାଏ। ଏପରି ଏକ ଯୋଜନା ଅଛି, ଯାହାର ନାମ ହେଉଛି ଏଲ୍ଆଇସି ଜୀବନ ଲାଭ ଉମଙ୍ଗ ପ୍ଲାନ୍। ଯଦି 25 ବର୍ଷ ବୟସରେ କେହି ଏଲ୍ଆଇସିର ଜୀବନ ଉମଙ୍ଗ ଯୋଜନା ନେଇ 30 ବର୍ଷ ପାଇଁ 6 ଲକ୍ଷ ଟଙ୍କା ନିଶ୍ଚିତ କରିବେ, ତାଙ୍କୁ ମାସିକ 1638 ଟଙ୍କା, ଅର୍ଥାତ୍ ପ୍ରତିଦିନ 54.6 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଏଥିସହିତ 55 ବର୍ଷ ବୟସରେ ପଲିସିର ଦେୟ ସମାପ୍ତ ହେବା ପରେ ସେ ପ୍ରତିବର୍ଷ ପରିପକ୍ୱତା ପର୍ଯ୍ୟନ୍ତ 48,000 ଟଙ୍କା ପାଇପାରିବେ। ପରିପକ୍ୱତା ଉପରେ ପଲିସିଧାରୀଙ୍କୁ ନିଶ୍ଚିତ ହୋଇ ରାଶି ଏବଂ ବୋନସ୍ ସହିତ 28 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରେଳ ବିଭାଗରେ ଆସିଲା ନୂଆ ନିୟମ, ପ୍ଲାଟଫର୍ମ ଟିକେଟରେ ବି କରିପାରିବେ ଯାତାୟାତ। ତେବେ ଭାରତୀୟ ରେଳ ବିଭାଗ ରେଳ ଯାତ୍ରାରେ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂଆ ନିୟମଟି ଆଣିଛନ୍ତି, ଯେଉଁଠି ଯାତ୍ରା କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ସବୁ ନିୟମ ସୁବିଧା ଆଣିବ। ଭାରତବର୍ଷର ଅଧିକାଂଶ ଲୋକ ରେଳରେ ଯିବା ପାଇଁ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ବହୁତ କିଛି ସୁବିଧା ଅଛି, ଯାହା ବିଷୟରେ ଆପଣମାନେ ହୁଏତ ଜାଣିନଥିବେ। ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି କି ଟ୍ରେନରେ ଯିବା ଆସିବା କରିବା ପାଇଁ ଟ୍ରାଭେଲର ଟିକେଟ୍ ଦରକାର ହୋଇଥାଏ। କିନ୍ତୁ ଏବେ ଆପଣମାନେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବେ ଏବଂ ସେଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟର ଆବଶ୍ୟକତା ପଡ଼ିପାରେ। ରେଳ ନିୟମ ଅନୁସାରେ ଯଦି ଆପଣ ଟ୍ରେନରେ ଆଗୁଆ ରିଜର୍ଭେସନ୍ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଟ୍ରେନରେ ଯିବାର ଅଛି, ତାହେଲେ ପ୍ଲାଟଫର୍ମ ଟିକେଟ୍ ନେଇକି ବି ଆପଣମାନେ ଟ୍ରେନରେ ଚଢ଼ିପାରିବେ। ପରବର୍ତ୍ତୀ ଖବର, ଭାତ ଡାଲି ପରେ ଏବେ ଭାରତ ଅଟା କେଜି ମାତ୍ର 27 ଟଙ୍କା 50 ପଇସା। ତେବେ ଭାତ ଡାଲି ପରେ ଏବେ ଭାରତ ଅଟା ଯୋଗାଇବେ କେନ୍ଦ୍ର ସରକାର। ଏଣିକି 27 ଟଙ୍କା 50 ପଇସାରେ ମିଳିବ 1 କେଜି ଭାରତ ଅଟା। ସାରା ଦେଶର ବିଭିନ୍ନ ଆଉଟଲେଟ୍ ଜରିଆରେ ଦିଆଯିବ। ବିଭିନ୍ନ ଆଉଟଲେଟ୍ ଏବଂ ମୋବାଇଲ ଭ୍ୟାନ୍ ଜରିଆରେ ଏହାର ବିତରଣଟି କରାଯିବ। ଭାରତ ଅଟା ଶୁଭାରମ୍ଭ କଲେ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋୟଲ। ସାରା ଦେଶରେ ମୋଟ 2000 ଆଉଟଲେଟ୍ ଏହି ଅଟାଟି ମିଳିବ। ଏହାକୁ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ଲିମିଟେଡ୍, ନାଫେଡ, ଭାରତୀୟ ଜାତୀୟ ସମବାୟ ଉପଭୋକ୍ତା ମହାସଂଘ, ସଫାଲ ମଦର ଡାଏରୀ ଏବଂ ଅନ୍ୟାନ୍ୟ ସମବାୟ ଅନୁଷ୍ଠାନ ମାଧ୍ୟମରେ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପହିଲି ଶୀତର ଅନୁଭୂତ। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀର ତାପମାତ୍ରା 17.05 ଡିଗ୍ରୀ ରେକର୍ଡ। ତେବେ କନ୍ଧମାଳ ଜିଲ୍ଲାର ପହିଲି ଶୀତ ଅନୁଭୂତ ହେବା ସହିତ ଜିଲ୍ଲାର ଚତୁଃପାର୍ଶ୍ୱରେ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଛି। କିନ୍ତୁ ଦୀର୍ଘ କିଛି ଦିନ ଧରି ପାଗରେ ପରିବର୍ତ୍ତନ ଦେଖାଯାଇଥିବା ମେଘୁଆ ପାଗ ହେତୁ ଶୀତ କନ୍ଧମାଳ ଜିଲ୍ଲାରୁ କୁଆଡ଼େ ଉଭେଇ ଯାଇଛି। ଆଜି ସକାଳୁ ସକାଳୁ ପୁଣି ପଡ଼ିଲା ଶୀତ। ଫୁଲବାଣୀରେ ଘନ କୁହୁଡ଼ି ଏବଂ ହାଲୁକା ଶୀତ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି ଏବଂ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀର ତାପମାତ୍ରା 17.05 ଡିଗ୍ରୀ ଥିବାର ରେକର୍ଡ କରାଯାଇଥିବା ସୂଚନାଟି ଦେଇଛନ୍ତି ସ୍ଥାନୀୟ ପାଣିପାଗ ବିଭାଗ। ରାଜ୍ୟରେ ଏବେ ଖସିବ ପାରଦ। ଆଗାମୀ 24 ଘଣ୍ଟାରେ ରାଜ୍ୟର ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନାଟି ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚମ୍ପୁଆ ରେଞ୍ଜରେ 38 ଟିକିଆ ହାତୀ ପଲ, ନଷ୍ଟ କଲେ ଏକର ଏକର ଧାନ ଫସଲ। ତେବେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଏବେ 38 ଟିକିଆ ହାତୀପଲ ଡେରା ପକାଇଥିବା ବେଳେ ଜଙ୍ଗଲ ପାଖାପାଖି ଗାଁ ଗୁଡ଼ିକରେ ଏକର ଏକର ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାତୀମାନେ ଯେପରି ଘରମୁହାଁ ନହେବେ ଏବଂ ଧନଜୀବନ ହାନି ନ ଘଟିବ, ସେଥିପ୍ରତି ବନ ବିଭାଗ ଦୃଷ୍ଟି ଦେଉନଥିବା କଥାଟି କୁହାଯାଇଛି। ଏହା ସତ୍ତ୍ୱେ ଚମ୍ପୁଆ ବ୍ଲକ ରଜିଆ, ପତଳା, ଶଶାଙ୍ଗ, ନୂଆଗାଁ, ଟୁଣ୍ଟୁଣା, କିଶୋରା, ବସିରା, ସରେଇ ଆଦି ଗାଁ ଗୁଡ଼ିକରେ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ପରବର୍ତ୍ତୀ ଖବର, ନଭେମ୍ବର 30 ସୁଦ୍ଧା ପେନ୍ସନଭୋଗୀମାନେ ସାରିଦିଅନ୍ତୁ ଏହି କାମ, ନଚେତ ମିଳିବ ନାହିଁ ପେନ୍ସନ୍। ତେବେ ଯଦି ଆପଣ ଜଣେ ପେନ୍ସନଭୋଗୀ, ନଭେମ୍ବର ମାସ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ସମସ୍ତ ପେନ୍ସନଭୋଗୀ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାର ଆବଶ୍ୟକତାଟି ରହିଛି। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ଆସନ୍ତା ମାସରୁ ପେନ୍ସନଟି ପାଇପାରିବେ ନାହିଁ। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଅକ୍ଟୋବର ଏବଂ ନଭେମ୍ବର ମାସରେ ସମସ୍ତ ପେନ୍ସନଭୋଗୀମାନଙ୍କୁ ସେମାନଙ୍କର ବଞ୍ଚିବାର ପ୍ରମାଣ ଦେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ସୁପର ସିନିୟର ନାଗରିକମାନଙ୍କ ପାଇଁ ଏହି ସୁବିଧାଟି ଯଥା 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଅକ୍ଟୋବର 1ରୁ ଆରମ୍ଭ ହୋଇଛି, ଯେଉଁଠାରେ 60 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ନଭେମ୍ବର 1ରୁ ନଭେମ୍ବର 30 ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ରଟି ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ 21 ଲକ୍ଷ ଗାଡ଼ି ବିକ୍ରି। ତେବେ ଚଳିତ ବର୍ଷ ଅକ୍ଟୋବର ମାସରେ ସାରା ଦେଶରେ 21,17,596ଟି ଗାଡ଼ି ବିକ୍ରି ହୋଇଛି, ଯାହା 2022 ଅକ୍ଟୋବର ବିକ୍ରି ତୁଳନାରେ 7.73% କମ୍ ରହିଛି। ଏହି ମାସରେ ବାଇକ୍, ସ୍କୁଟର ଭଳି ଦୁଇଚକିଆ ଯାନ ଏବଂ କାର ଭଳି ଯାତ୍ରୀବାହୀ ଗାଡ଼ି ବିକ୍ରି ହ୍ରାସ ପାଇଥିଲା ବୋଲି ସର୍ବଭାରତୀୟ ଡିଲର ସଂଘ ଏଫ୍ଡିଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିଲା ବଡ଼ ଭେଟି, ଆଖୁର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ତେବେ ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଏକ ଖୁସିର ଖବରଟି ସାମ୍ନାକୁ ଆସିଛି। ଚାଷୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ସରକାର ଆଖୁ ଦର ବୃଦ୍ଧି କରିଛନ୍ତି। କୃଷକମାନେ ଏଥିରୁ ଉପକୃତ ହେବାକୁ ଯାଉଛନ୍ତି। ଦୀପାବଳି ପୂର୍ବରୁ ହରିୟାଣା ସରକାର ଏହି ପଦକ୍ଷେପ ନେଇଛନ୍ତି। ଏଥିସହିତ ହରିୟାଣା ସରକାର ଆଖୁର ମୂଲ୍ୟ 14 ଟଙ୍କା ବୃଦ୍ଧି କରିଛନ୍ତି। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୋମବାର ଦିନ ଆଖୁ ମୂଲ୍ୟର କ୍ୱିଣ୍ଟାଲ ପିଛା 14 ଟଙ୍କା ବୃଦ୍ଧି କରି 386 ଟଙ୍କା କ୍ୱିଣ୍ଟାଲ ପିଛା ଦର ରଖିଛନ୍ତି। ପୂର୍ବରୁ କ୍ୱିଣ୍ଟାଲ ପିଛା 372 ଟଙ୍କା ରହିଥିଲା। ସୋସିଆଲ ମିଡିଆରେ ଖଟ୍ଟର ଏହା ଘୋଷଣା କରିଛନ୍ତି। ଆଖୁ ଦର ବୃଦ୍ଧିରୁ କୃଷକମାନେ ସିଧାସଳଖ ଲାଭ ପାଇବେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ପ୍ରତିବର୍ଷ ରାଜ୍ୟ ସରକାର 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ଅତ୍ୟାଧୁନିକ ଦକ୍ଷତା ତାଲିମ। ତେବେ ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟକ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏଣିକି ପ୍ରତ୍ୟେକ ବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀମାନଙ୍କୁ ଯୁଗୋପଯୋଗୀ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆଯିବ। ଏଥିପାଇଁ 3 ବର୍ଷ ପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସୂଚନା ମୁତାବକ, ରାଜ୍ୟର ଯୁବକ ଯୁବତୀମାନଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପିଲାମାନଙ୍କୁ ଏହି ସୁବିଧାଟି ପ୍ରଦାନ କରାଯିବ। ଆକାଂକ୍ଷୀ ଜିଲ୍ଲା, ଆଦିବାସୀ ଏବଂ ଉପାନ୍ତ ଅଞ୍ଚଳରୁ ଅଗ୍ରାଧିକାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଧନ୍ୱନ୍ତରୀ 2 ଦିନ ପୂର୍ବରୁ କମିଲା ସୁନା ରୂପାର ଦର। ଜାଣନ୍ତୁ 10 ଗ୍ରାମ ପିଛା ଗୋଲ୍ଡର ମୂଲ୍ୟ କେତେ ରହିଛି। ତେବେ ନଭେମ୍ବର 7 ତାରିଖରେ ସମଗ୍ର ଦେଶରେ 999 ଶୁଦ୍ଧତାର 24 କ୍ୟାରେଟ ସୁନା 10 ଗ୍ରାମ ପିଛାର ମୂଲ୍ୟ 60,772 ଟଙ୍କା ରହିଛି। ସେହିପରି ibzrates.com ଅନୁଯାୟୀ 999 ଶୁଦ୍ଧତାର ରୂପାର ମୂଲ୍ୟ ମଧ୍ୟ ଅଧିବେଶନ ତୁଳନାରେ କିଲୋଗ୍ରାମ ପିଛା 71,728 ଟଙ୍କାକୁ ହ୍ରାସ ପାଇଛି। ଧନତେରସର 10 ନଭେମ୍ବର ପଡ଼ୁଛି। ଏଭଳି ପରିସ୍ଥିତିରେ କ୍ରେତାମାନଙ୍କ ପାଇଁ ଶସ୍ତା ମୂଲ୍ୟରେ ମୂଲ୍ୟବାନ ଧାତୁ କିଣିବା ପାଇଁ ଏକ ଭଲ ସୁଯୋଗ ରହିଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା କଟକଣା ନିୟମ ଉଲ୍ଲଂଘନ ଅଭିଯୋଗରେ 2200 ଗାଡ଼ି ଉପରେ ଲାଗିଲା ଫାଇନ୍। ଗତ କିଛି ଦିନ ହେବ ଲାଗୁ ହୋଇଛି ଅଡ୍ ଇଭିନ୍ ନମ୍ବର ଲାଗୁ କରାଯାଇଛି। ଦିଲ୍ଲୀକୁ ପ୍ରବେଶ କରିବାକୁ 20ଟି ବର୍ଡର ଥିବାବେଳେ ସବୁଠି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ବିଷାକ୍ତ ବାୟୁ କବଳରେ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ଲଗାତାର ଭାବରେ ଦିଲ୍ଲୀର ବାୟୁର ଗୁଣମାନ ଅତ୍ୟନ୍ତ ନିମ୍ନମାନକୁ ଚାଲିଯିବା ପରେ ରାଜଧାନୀର ବହୁ କଟକଣା ଲାଗୁ କରାଯାଇଛି। ମାତ୍ର ନିୟମ ଉଲ୍ଲଂଘନ ଅଭିଯୋଗରେ 2200 ଗାଡ଼ି ଉପରେ ପଡ଼ିଅଛି ଫାଇନ୍। ଜରୁରୀ ସାମଗ୍ରୀ କାଟାଗୋରୀରେ ଯାଉନଥିବା ଜିନିଷ ପରିବହନ କରୁଥିବା ପୁରୁଣା ଡିଜେଲ, ପେଟ୍ରୋଲ ବାଇକ୍ ଏବଂ ଟ୍ରକ୍ ଉପରେ ଚାଲାଣ କାଟିଛି। ପରବର୍ତ୍ତୀ ଖବର, ଖେଳାଳିମାନଙ୍କ ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ୱେବସାଇଟକୁ ଯାଇ କରିପାରିବେ ଆବେଦନ। ତେବେ ସ୍ପୋର୍ଟସ ହବ୍ ପାଲଟି ଅଛି ଓଡ଼ିଶା। ଖେଳ ଏବଂ ଖେଳାଳିଙ୍କୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ। ଖେଳ ପ୍ରତି ଥିବା ଉତ୍ସାହ ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ହାତକୁ ନେଇଛି କ୍ରୀଡ଼ା ବିଭାଗ। ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ ଅଞ୍ଚଳରେ ମହିଳା ପୁରୁଷମାନଙ୍କୁ ନେଇ ହେବ କ୍ରୀଡ଼ା ପ୍ରତିଯୋଗିତା। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଯିବାକୁ ପଡ଼ିବନି ବିଦ୍ୟାଳୟ। ଜାଣନ୍ତୁ କାରଣଟି କ'ଣ ରହିଛି। ତେବେ ଦିଲ୍ଲୀ ଏବଂ ଏହାର ଆଖପାଖ ଜିଲ୍ଲାଗୁଡ଼ିକ ଖରାପ ବାୟୁ ଗୁଣବତ୍ତା ସହିତ ଏବେ ସଂଘର୍ଷ କରୁଛନ୍ତି। ଗୌତମ ବୁଦ୍ଧ ନଗରର AQI ସ୍ତର ଯାହା ନୋଏଡ଼ାରେ 400 ଅତିକ୍ରମ କରିଛି। ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଇଁ ଏହା ଅଧିକ ବିପଦଜନକ ଅଟେ। ଏହାକୁ ଦୃଷ୍ଟିରେ ରଖି ନୋଏଡ଼ାର ଜିଲ୍ଲା ମାଜିଷ୍ଟ୍ରେଟ୍ ସ୍କୁଲ ପିଲାମାନଙ୍କ ପାଇଁ ଲାଭଦାୟକ ନିଷ୍ପତ୍ତି ନେଇଛନ୍ତି। ନୋଏଡ଼ା ଡିଏମ୍ଓ ମନୀଷ ବର୍ମା ମଙ୍ଗଳବାର ଏକ ନିର୍ଦ୍ଦେଶ ଜାରି କରି କହିଛନ୍ତି, ଯେଉଁଥିରେ ପ୍ରି ସ୍କୁଲର ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଫିଜିକାଲ କ୍ଲାସ୍ ନଭେମ୍ବର 10 ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଏଭିର ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଓଏମ୍ଏଭି ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣଟି ଆରମ୍ଭ ହୋଇଛି। ww.oav.education.inରେ ନାମ ପଞ୍ଜୀକରଣ କରିପାରିବେ। 2024 ଜାନୁଆରୀ 15 ସୁଦ୍ଧା ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଫେବୃଆରୀ 15ରେ ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 15ରେ ନାମଲେଖା ତାଲିକା ଅନୁମୋଦନ ଏବଂ ଏପ୍ରିଲ 2ରୁ 30 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବାଲିଯାତ୍ରାକୁ ରହିଲା ଆଉ ମାତ୍ର ଅଳ୍ପ ଦିନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟ ସମୀକ୍ଷା। ତେବେ ଐତିହାସିକ ବାଲିଯାତ୍ରାକୁ ରହିଲା ଆଉ ଅଳ୍ପ ଦିନ। ଏଥିଲାଗି ବାଲିଯାତ୍ରା ପଡ଼ିଆ କାର୍ଯ୍ୟ ସମୀକ୍ଷା କଲେ କଟକର ଜିଲ୍ଲାପାଳ ନରହରି ସେଠୀ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଲେ। ତଳ ପଡ଼ିଆର ରାସ୍ତାକୁ ସମତଳ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ, ବିଦ୍ୟୁତୀକରଣ କାର୍ଯ୍ୟ, ରାସ୍ତାଘାଟର ଅଗ୍ରଗତି ନେଇ R&B, ୱାଟେକ୍ ଏବଂ ଟିପିଓସିଡିଏଲ୍ର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାଲିଯାତ୍ରା କାର୍ଯ୍ୟ ସମୀକ୍ଷା ସମୟରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, କଟକ ସଦର ଉପଜିଲ୍ଲାପାଳ, ବାରଙ୍ଗ ତହସିଲଦାର, କଟକ ସଦର ତହସିଲଦାର ସହ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଏଥର ଅଧୁରା ରହିବ ଦୀପାବଳି। ସେଲିବ୍ରେସନରେ ସାରା ଦେଶରେ ବାଣ ଫୁଟାଇବା ଉପରେ ରୋକର ନିର୍ଦ୍ଦେଶ। ତେବେ ଏଥର ଦୀପାବଳି ହେବ ଅନ୍ଧାର। ଆକାଶରେ ଦିଶିବନି ବାଣ ରକ୍ଷାପେଣୀର ଆଲୋକ କି ଶୁଭିବନି ଠ ଠର ଶବ୍ଦ। ଦୀପାବଳି ଅମାବାସ୍ୟା ରାତିରେ ଘଟିବ ଏବଂ ଆହୁରି ଅନ୍ଧାର ହେବ, କାରଣ ଦୀପାବଳି ଉତ୍ସବକୁ ନେଇ ବିରାଟ କଟକଣା ଲଗାଇଛି ସୁପ୍ରିମକୋର୍ଟ। ବାଣ ଫୁଟାଇବା ଦ୍ୱାରା ବାୟୁ ପ୍ରଦୂଷଣ ହେବା ସହ ଶବ୍ଦ ପ୍ରଦୂଷଣ ମଧ୍ୟ ହେଉଛି, ଯେଉଁଥିପାଇଁ ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର ଏକ ବଡ଼ ସମସ୍ୟା ହୋଇ ସୃଷ୍ଟି ହୋଇଛି। ତେଣୁ ପ୍ରଦୂଷଣକୁ ରୋକିବା ପାଇଁ ଏଭଳି ଏକ କଡ଼ା ନିର୍ଦ୍ଦେଶ ନେଇଛନ୍ତି ସୁପ୍ରିମକୋର୍ଟ।
ବାୟୁ ପ୍ରଦୂଷଣ ବର୍ତ୍ତମାନ ଆହୁରି ଘାତକ ହେବାରେ ଲାଗିଛି। ଏହି ସବୁ ଦୃଷ୍ଟିରେ ରଖି ଏବେ ଏହିସବୁ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ଇରାନକୁ ଘେରିବା ପାଇଁ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ପଠାଇଲା ଆମେରିକା, ବଢ଼ିବ ଉତ୍ତେଜନା। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ଯୁଦ୍ଧ ଭିତରେ ଆମେରିକା ନିଜର ପରମାଣୁ ଶକ୍ତି ସମ୍ପନ୍ନ ଫ୍ଲୋରିଡା ବୁଡ଼ା ଜାହାଜକୁ ଫରାସୀ ସାଗରରେ ଓହ୍ଲାଇଅଛି। ଆମେରିକାର ଏହି ନିଷ୍ପତ୍ତିକୁ ଇରାନକୁ ଖୋଲା ଚେତାବନୀ ରୂପରେ ଦେଖାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଗାଜା ପଟି ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ନକଲେ ଇରାନ ଯୁଦ୍ଧରେ ଏଣ୍ଟ୍ରି କରିବ ବୋଲି ଚେତାବନୀଟି ଦେଇସାରିଛି। ଏହି ପରିସ୍ଥିତିରେ ଆମେରିକାର ପଦକ୍ଷେପକୁ ଇରାନର ଘେରାବନ୍ଦୀ ରୂପରେ ଦେଖାଯାଉଛି। ଏହାଛଡ଼ା ଯଦି ଇରାନର ଯୁଦ୍ଧ ସାମିଲ ହୁଏ, ତେବେ ଆମେରିକା ଚୁପ୍ ରହିବ ନାହିଁ ବୋଲି ସଂକେତଟି ଦେଇଛି। ଏହି ବୁଡ଼ାଜାହାଜ ମୁତୟନ ନେଇ ନିଜେ ଆମେରିକା ସେଣ୍ଟ୍ରାଲ କମାଣ୍ଡର ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ବ୍ୟାରେଲ ପିଛା $110 ଛୁଇଁଲେ ଭାରତର ଆର୍ଥିକ ସ୍ଥିରତା ପ୍ରତି ସୃଷ୍ଟି କରିପାରେ ବିପଦ। ଏବେ ସମ୍ପ୍ରତି ବିଶ୍ୱ ବଜାରରେ ଲଗାତାର ଭାବରେ ଅଶୋଧିତ ତୈଳର ଦର ବୃଦ୍ଧି ଘଟିବାରେ ଲାଗିଛି। ଯଦି ଦୀର୍ଘ ଦିନ ଧରି ତୈଳର ମୂଲ୍ୟ ବ୍ୟାରେଲ ପିଛା ପ୍ରାୟ $110 ଛୁଏଁ, ତେବେ ଏହା ଭାରତର ଆର୍ଥିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ମର୍ଗାନ ଷ୍ଟାନଲେ ପକ୍ଷରୁ ଆକଳନ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।